ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, କୋହଲିଙ୍କ ଆକର୍ଷଣୀୟ ଇନିଂସ, ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ବିଜୟ ସହ ଭାରତ ଫାଇନାଲରେ ପହଞ୍ଚିବା ସହ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଛି। 2013 ଓ 2017 ପରେ ଭାରତ ଲଗାତାର ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ମୋଟାମୋଟି ପଞ୍ଚମ ଥର ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। 2011 ଦିନିକିଆ ବିଶ୍ୱକପ୍ ନକଆଉଟ୍ ପରେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆକୁ ହରାଇବାରେ ସଫଳ ହୋଇଛି। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 265 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 48.1 ଓଭରରେ 6 ୱିକେଟ୍ ହରାଇ ଜିତି ନେଇଛି। ନମ୍ବର 2, ଆଜି ଖୋଲା ରହିବ ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲ ଖୋଲା ରଖିବାକୁ ଜିଲ୍ଲା ଅଧିକାରୀଙ୍କୁ ଚିଠି। ଆଜି ଖୋଲା ରହିବ ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲ ଖୋଲା ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ଦୀର୍ଘ ବର୍ଷ ହେଲା ପାଳନ ହୋଇଆସୁଥିଲା। ତେବେ ଚଳିତ ବର୍ଷ ରାଜ୍ୟ ସରକାର ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 5ରେ କେବଳ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହେବ, ହେଲେ ସରକାରୀ ଛୁଟିକୁ ବାତିଲ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ସରକାରଙ୍କୁ ଘେରିଛି ବିରୋଧୀ ଦଳ। ବିଜେଡି କହିଛି, ଏହା ସରକାରଙ୍କର ହୀନମନ୍ୟତାର ପରିଚୟ। ନମ୍ବର 3, ଆଜି ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ଆଜି ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ଏହି ରାଲି ଆୟୋଜନ କରାଯିବ। ଏଥିରେ ଏସ୍ଏଚ୍ଜି ମହିଳା ଛାତ୍ରୀମାନେ ସାମିଲ ହେବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ନମ୍ବର 4, ଆଉ ବଢ଼ିବନି ବିଜୁଳି ଦର, ସୂଚନା ଦେଲେ କେଭି ସିଂଦେବ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀ କେଭି ସିଂଦେବ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ରାଉରକେଲାରେ ଶକ୍ତିମନ୍ତ୍ରୀ କେଭି ସିଂଦେବ ଏହି ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ନମ୍ବର 5, ଶିଶୁ ବାଟିକାର ହେବ ଶୁଭାରମ୍ଭ। ଏପ୍ରିଲରେ ଖଡ଼ି ଛୁଇଁବେ ପିଲା। ବିଦ୍ୟାଳୟରେ ପାଳନ ହେବ ପ୍ରବେଶ ଉତ୍ସବ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ ମାସରେ ପିଲା ଖଡ଼ି ଛୁଇଁବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯଦି ଦେଖିବା, ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କୌଣସି ନୂଆ କଥା ନୁହେଁ। ପ୍ରତିବର୍ଷ ଛୁଆଙ୍କୁ ସ୍ୱାଗତ କରିବା ପାଇଁ ଏହା ପାଳନ କରାଯାଇଥାଏ। ତେବେ ଯେଉଁ ସ୍ଥାନରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବେ, ସେଠାରେ ସେମାନଙ୍କୁ ଚିହ୍ନଟ କରାଯାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ଆସନ୍ତା ଶିକ୍ଷାବର୍ଷ 2025-26ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ। ନମ୍ବର 6, ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟରେ ଉପରମୁହାଁ ହେଲାଣି ପାରଦ। 37 ଡିଗ୍ରୀ ପାର କଲା ତାପମାତ୍ରା। ଝାରସୁଗୁଡ଼ା ଓ ସମ୍ବଲପୁରରେ ଡହ ଡହ ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 37.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ 2:30 ସୁଦ୍ଧା ରାଜଧାନୀରେ 36 ଡିଗ୍ରୀ ଛୁଇଁଛି ତାପମାତ୍ରା। ଡହଡହ ଖରାରେ ସିଝୁଛନ୍ତି ରାଜଧାନୀବାସୀ। ତେବେ ଏବେଠୁ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା କରାଯାଉଛି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 7, ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ମିଳିବାକୁ ଯାଉଛି ନୂଆ ପଡ଼ୋଶୀ। 2 ଦିନ ପରେ ଚନ୍ଦ୍ରରେ କରିବ ଐତିହାସିକ ଲ୍ୟାଣ୍ଡିଂ। 2023ରେ ଇସ୍ରୋର ମିଶନ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରକୁ ଲ୍ୟାଣ୍ଡ କରି ଇତିହାସ ରଚିଥିଲା। ଏଭଳି କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ପାଲଟିଥିଲା। ଏବେ 2 ବର୍ଷ ପରେ ବିକ୍ରମ ଲ୍ୟାଣ୍ଡରକୁ ନିଜର ନୂଆ ପଡ଼ୋଶୀ ମିଳିବାକୁ ଯାଉଛି। ଘରୋଇ ମହାକାଶ କମ୍ପାନୀ ଇଣ୍ଟ୍ୟୁଟିଭ୍ ମେସିନ୍ର ଏଥେନା ଲୁନାର ଲ୍ୟାଣ୍ଡର 6 ମାର୍ଚ୍ଚରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡିଂ କରିଥିଲା। ଏହି ମିଶନ ଚନ୍ଦ୍ର ଅନ୍ୱେଷଣରେ ଏକ ମାଇଲଷ୍ଟୋନ୍ ସାଜିବ, କାରଣ ଏଥେନା ମଧ୍ୟ ମହାକାଶଯାନରେ ସାମିଲ ହୋଇଯିବ, ଯାହାକି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ଯୋଜନା ପ୍ରସ୍ତୁତ କରୁଛି। ଏଥେନା ଲ୍ୟାଣ୍ଡର ନାସାର କମର୍ସିଆଲ ଲୁନାର ପେଲୋଡ୍ ସର୍ଭିସ କାର୍ଯ୍ୟକ୍ରମ ଓ ଆର୍ଟିମିସ୍ ଅଭିଯାନର ଅଂଶ, ଯାହାର ଉଦ୍ଦେଶ୍ୟ ଚନ୍ଦ୍ରରେ ଦୀର୍ଘକାଳୀନ ମାନବ ଉପସ୍ଥିତି ସ୍ଥାପିତ କରିବ। ନମ୍ବର 8, ବିଜୁ ଜୟନ୍ତୀରେ ଯୋଗଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଜୟଦେବ ଭବନରେ କାର୍ଯ୍ୟକ୍ରମ। ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବେ ଯୋଗଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଜୟଦେବ ଭବନରେ ସନ୍ଧ୍ୟା 7ଟାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରୁଛନ୍ତି ରାଜ୍ୟ ସରକାର। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ 24 ପଞ୍ଚାୟତରାଜ ଦିବସ ପାଳନ ନେଇ ବିଜେଡିର ସମାଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ନମ୍ବର 9, ରଥଯାତ୍ରା ପାଇଁ ଆସିବ ସ୍ୱତନ୍ତ୍ର ଆପ୍। QR code scan କଲେ ମିଳିବ ସବୁ ତଥ୍ୟ। ଆସନ୍ତା ରଥଯାତ୍ରାରେ ଭକ୍ତଙ୍କ ଭିଡ଼ ବଢ଼ିବା ଆଶଙ୍କା ରହିଛି। ଏଣୁ ଗତ ରଥଯାତ୍ରାରେ ଯେଉଁ ସବୁ ତ୍ରୁଟି ଯୋଗୁଁ ପ୍ରଶାସନ ସମାଲୋଚନାର ଶିକାର ହୋଇଥିଲା, ତାକୁ ସୁଧାର। ସୋମବାର ସର୍କିଟ ହାଉସ୍ରେ ଅନୁଷ୍ଠିତ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଶ୍ରଦ୍ଧାଳୁଙ୍କୁ ରଥଯାତ୍ରା ସମୟରେ ସମନ୍ୱିତ ସୁବିଧା ଓ ସୂଚନା ଦେବା ନିମନ୍ତେ ଏକ ଆପ୍ ପ୍ରସ୍ତୁତ କରାଯିବା ସମ୍ପର୍କରେ ଆଲୋଚନା ହୋଇଛି। ଶ୍ରଦ୍ଧାଳୁମାନେ ଯେପରି ଟ୍ରେନ୍, ବସ୍, ବାଇକ୍, ଟ୍ୟାକ୍ସିରେ ନିର୍ଦ୍ଧାରିତ ମାର୍ଗରେ ଆସି ପାର୍କିଂରେ ପହଞ୍ଚିବେ ଓ ସେଠାରେ ଗାଡ଼ି ରଖିବା ପରେ ରଥଯାତ୍ରାରେ ସାମିଲ ହୋଇପାରିବେ, ତାହାର ତତ୍କାଳ ସୂଚନା ଏହି ଆପ୍ରେ ରହିବ। ପ୍ରଶାସନିକ ସମସ୍ତ ବିଭାଗ ବାବଦରେ ଏଥିରେ ସୂଚନା ରହିବ। ଗୋଟିଏ QR code scan କରିଲେ ଯେପରି ଶ୍ରଦ୍ଧାଳୁମାନେ ରଥଯାତ୍ରା ଅପଡେଟ୍ ତଥ୍ୟ ପାଇପାରିବେ, ତାହାକୁ ଲକ୍ଷ୍ୟରେ ରଖି ପ୍ରଶାସନ ଏହି ଆପ୍ ପ୍ରସ୍ତୁତ କରିବ। ନମ୍ବର 10, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ କେନ୍ଦୁଝର ବ୍ୟୋମକେଶ ନାୟକ ଓ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଏହି ଦୁଇ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ନମ୍ବର 11, ୟୁକ୍ରେନକୁ ସମସ୍ତ ସାମରିକ ସହାୟତା ବନ୍ଦ କଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଘଟିଥିବା ତୁ ତୁ ମେ ମେ ସାରା ବିଶ୍ୱରେ ଚର୍ଚ୍ଚିତ ଖବର ପାଲଟିଥିଲା। ଆଉ ଏହି ଆଶଙ୍କା ମଧ୍ୟ କରାଯାଉଥିଲା କି ହୁଏତ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟା ନ ପୂରୁଣରୁ ଟ୍ରମ୍ପ ପ୍ରଶାସନର ଘୋଷଣା ୟୁକ୍ରେନକୁ ଚିନ୍ତାରେ ପକାଇଛି। ୟୁକ୍ରେନ ପ୍ରତି ଆମେରିକା ସରକାରଙ୍କ ଆଭିମୁଖ୍ୟକୁ ନେଇ ସବୁଠି ଚର୍ଚ୍ଚା। ତତ୍କାଳୀନ ବାଇଡେନ ସରକାର ରୁଷକୁ ବିରୋଧ ଓ ୟୁକ୍ରେନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଥିବା ବେଳେ ଏବେ କ୍ରମଶଃ ଚିତ୍ର ବଦଳୁଛି। ଯୁଦ୍ଧ ପାଇଁ ବାଇଡେନ ସରକାର ଯେଉଁ ସାମରିକ ସହାୟତା କରିଆସୁଥିଲେ, ତାକୁ ରୋକିଛନ୍ତି ଟ୍ରମ୍ପ ସରକାର। ସୋମବାର ଏନେଇ ପେଣ୍ଟାଗନ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା କହିଛି, ଦୁନିଆ ଆଉ ଯୁଦ୍ଧ ଚାହୁଁନି, ଏହା ବନ୍ଦ ହେବା ଜରୁରୀ। ଯେଉଁ ପର୍ଯ୍ୟନ୍ତ ୟୁକ୍ରେନ ରୁଷ ସହ ଶାନ୍ତି ଆଲୋଚନା ପାଇଁ ରାଜି ହେବନି, ସେ ପର୍ଯ୍ୟନ୍ତ କୌଣସି ସହାୟତା କରିବନି ଆମେରିକା। ନମ୍ବର 12, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଭୂକମ୍ପ ପରେ ହେବ ଭୟଙ୍କର ସୁନାମି। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରିଛନ୍ତି ଭୂତତ୍ତ୍ୱବିତ୍। ଚିନ୍ତାରେ ବୈଜ୍ଞାନିକ। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିଲୋମିଟର ଗଭୀରତାରେ ଭୂକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏ ଘଟଣା ପରେ ବୈଜ୍ଞାନିକଙ୍କ ତନାଘନା ଆରମ୍ଭ କରିଛି ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ନମ୍ବର 13, ଭୁବନେଶ୍ୱରରେ ଖୋଲିଲା ଓଡ଼ିଶାର ପ୍ରଥମ ଡାଇନୋସର ଥିମ୍ ପାର୍କ। ଭୁବନେଶ୍ୱର ବିଜ୍ଞାନ ପାର୍କ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଓଡ଼ିଶାର ପ୍ରଥମ dinosaur theme park dinosaur alive ଉଦ୍ଘାଟିତ ହୋଇଛି। 2.5 ଏକରରୁ ଅଧିକ ଜମିରେ ବିସ୍ତୃତ ଏହି ପାର୍କରେ ଜୀବନ ଆକାର dinosaur model, motion sensor effects ଏବଂ ଇମ୍ପ୍ରେସିଭ୍ ଗ୍ରାଫିକ୍ସ ରହିଛି, ଯାହା ପରିଦର୍ଶକମାନଙ୍କୁ ଏକ ରୋମାଞ୍ଚକର ଅଭିଜ୍ଞତା ପ୍ରଦାନ କରେ। ଜଙ୍ଗଲ ଥିମ୍ରେ ଡିଜାଇନ୍ କରାଯାଇଥିବା ଏହି ପାର୍କରେ ଏହା ସତସତିକା ଡାଇନୋସର ପ୍ରତିମୂର୍ତ୍ତି, ଉନ୍ନତ ଆନିମାଟ୍ରୋନିକ୍ସ ଏବଂ ଲାଇଟ୍ ଶୋ ସହିତ ମେସୋଜୋଇକ୍ ଯୁଗର ଅନୁଭବ ରହିଛି। ପ୍ରଯୁକ୍ତିବିଦ୍ୟା ଏବଂ ସୃଜନଶୀଳ ଡିଜାଇନର ମିଶ୍ରଣ ପ୍ରାଚୀନ ପ୍ରାଣୀମାନଙ୍କୁ ଜୀବନ୍ତ କରୁଛି। ଏହାକୁ ଛାତ୍ର, ଗବେଷକ ଏବଂ ଉତ୍ସାହିକମାନଙ୍କ ପାଇଁ ଏକ ଆଦର୍ଶ ଗନ୍ତବ୍ୟସ୍ଥଳ ପାଲଟିଛି। ନମ୍ବର 14, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ସବୁଜ ହାଇଡ୍ରୋଜେନ୍ ବସ୍। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ ନଅଟି ହାଇଡ୍ରୋଜେନ୍ ରିଫ୍ୟୁଏଲ୍ ଷ୍ଟେସନ ସହିତ ପାଞ୍ଚଟି ପାଇଲଟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। Automotive Research Association of India ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। 19.5 କୋଟି ଟଙ୍କା ନିବେଶରେ ଓଡ଼ିଶାରେ ସବୁଜ ହାଇଡ୍ରୋଜେନ୍ ବସ୍ କାର୍ଯ୍ୟକାରୀ କରିବ ବୋଲି ସୂତ୍ରରୁ ଜଣାପଡ଼ିଛି। ନମ୍ବର 15, ବଦଳିବ ମେଡିକାଲ ରଙ୍ଗ। ଏଣିକି ବଦଳିବ ମେଡିକାଲ ରଙ୍ଗ। ବିଶେଷ କରି କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲର ରଙ୍ଗ ବଦଳିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଶୀଘ୍ର ସମ୍ପୂର୍ଣ୍ଣ ହେବା ପରେ ଏହି ରଙ୍ଗ ବଦଳିବ। ଅନ୍ୟପକ୍ଷରେ ବିଜେପିର ଏହି ରଙ୍ଗ ବଦଳାଇବା କାର୍ଯ୍ୟକୁ ନେଇ ବିଜେଡି ବର୍ଷିଛି। ସରକାରୀ କୋଠାର ରଙ୍ଗ ବଦଳାଇବାକୁ ରାଜ୍ୟ ବିଜେପି ସରକାର ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳେନି। ସୁଶାସନ ଦେଲେ ଲୋକେ ଭଲ ପାଇବେ, ରଙ୍ଗ ବଦଳାଇଲେ ନୁହେଁ। ଅଯଥା ଖର୍ଚ୍ଚ କରାଯାଉଛି। ବିଜେଡି ପକ୍ଷରୁ କୁହାଯାଇଛି, ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି, ସରକାର ବଦଳିଲେ ରଙ୍ଗ ବଦଳିବ। କାହିଁକି ରଙ୍ଗ ବଦଳାଉଛି, ତାର ଉତ୍ତର ସରକାର ରଖିବା ଉଚିତ। ନମ୍ବର 16, ନନ୍ଦନକାନନ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, ଦୁଇ ଭାଗ ହେଲା ଟ୍ରେନ୍। ଆନନ୍ଦ ବିହାରରୁ ପୁରୀ ଯାଉଥିବା ନନ୍ଦନକାନନ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶର ଚାନ୍ଦୌଲି ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଟ୍ରେନ୍ର ସ୍ଲିପର S4 ବଗିର କପଲିଂ ହଠାତ୍ ଭାଙ୍ଗି ଯାଇଥିଲା, ଯାହାପରେ ଟ୍ରେନ୍ଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିବା ବେଳେ ଟ୍ରେନ୍ର ଗତି ଧୀର ଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ସୂଚନା ଅନୁଯାୟୀ, ଆନନ୍ଦ ବିହାରରୁ ପୁରୀ ଯାଉଥିବା 12876 ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ର ସ୍ଲିପର S4 ବଗିର କପଲିଂ ଭାଙ୍ଗିଯିବାରୁ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ଡିଡିୟୁ ଜଙ୍କସନରୁ ବାହାରିବା ପରେ ଟ୍ରେନ୍ଟି ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ଟ୍ରେନ୍ର ଉଭୟ ଅଂଶକୁ ଡିଡିୟୁ ଜଙ୍କସନକୁ ଅଣାଯାଇ ପୁନଃ ଯୋଡ଼ାଯାଇଥିଲା। ତେବେ ସୋମବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ନମ୍ବର 17, ଶ୍ରମିକଙ୍କୁ ଖରା ସମୟରେ କାମ କରାଇଲେ ମିଳିବ ଦଣ୍ଡ, ବିଏମ୍ସିର ବଡ଼ ନିଷ୍ପତ୍ତି। ମାର୍ଚ୍ଚ ମାସରୁ ଅସହ୍ୟ ତାତି। ସୋମବାର ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏହି ସହରର ତାପମାତ୍ରା 37 ଡିଗ୍ରୀ ଥିଲା। ଖରାର ପ୍ରଭାବ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଏହି ତାତି ପାଇଁ ଏବେଠୁ ହନ୍ତସନ୍ତ ହେଲେଣି। ଚଳିତ ବର୍ଷ ଖରା ଏବଂ ଗୁଳୁଗୁଳି ଅଧିକ ଦିନ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ନୂଆ ଗାଇଡଲାଇନ୍ ଜାରି କରିଛି। ବିଏମ୍ସି ଅନୁଯାୟୀ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ କାମ। ଏହି ସମୟରେ ଯଦି ଶ୍ରମିକମାନଙ୍କୁ କାମ କରାଯାଏ, ତେବେ ଦଣ୍ଡ ମିଳିବ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 18, ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ଫଟୋ ଉଠାଇ ଫସିଲେ ପିସିସି ସଭାପତି। ଶ୍ରୀଲିଙ୍ଗରାଜ ମନ୍ଦିରକୁ ପିଛା ଛାଡୁନି ବିଭ୍ରାଟ। ସୋମବାର ପିସିସି ସଭାପତି ଭକ୍ତଚରଣ ଦାସ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ ସାରି ଫେରିବା ସମୟରେ ମନ୍ଦିର ବେଢ଼ାରେ ତାଙ୍କର ସମର୍ଥକଙ୍କ ଗହଣରେ ଫଟୋ ଉଠାଇ ତାହାକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ନିୟମ କାନୁନକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ମନ୍ଦିର ଓ ପୋଲିସ ପ୍ରଶାସନର କୋହଳ ନୀତି ଯୋଗୁଁ ମନ୍ଦିରକୁ ମୋବାଇଲ କ୍ୟାମେରା ଅବାଧରେ ପଶୁଛି। ମନ୍ଦିରରେ ଫଟୋ ଉଠାଇବା ସମୟରେ ପୋଲିସ କିମ୍ବା ମନ୍ଦିର କର୍ମଚାରୀ କେହି ବାରଣ କରୁନାହାନ୍ତି। ଅତୀତରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମନ୍ଦିର ବେଢ଼ାରେ ସେବାୟତଙ୍କ ସହ ଫଟୋ ଉଠାଇବାକୁ ନେଇ ମନ୍ଦିର ପ୍ରଶାସନ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲା। ଏବେ ପିସିସି ସଭାପତିଙ୍କ ଫଟୋ ଉଠାଇବା ଘଟଣାରେ ମନ୍ଦିର ଓ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଆଗକୁ ଜଣାପଡ଼ିବ। ନମ୍ବର 19, ଭାରତୀୟ ନୌସେନାର ପ୍ରଥମ ମହିଳା ପାଇଲଟ ଉଡ଼ାଇବେ ଲଢୁଆ ଯୁଦ୍ଧ ବିମାନ। ନାରୀ ପାଇଁ ସଫଳତାର ନୂଆ ପରିଭାଷା ସାଜିଲେ ତନୁଷ୍କା। ନାରୀ ଅବଳା ଦୁର୍ବଳା ନୁହେଁ, ନାରୀ ସଶକ୍ତ, ନାରୀ ସର୍ବଶକ୍ତିମାନ। ସେ ଚାହିଁଲେ ଇତିହାସ ତିଆରି କରିପାରେ, ଇତିହାସ ବଦଳାଇ ଦେଇପାରେ। ସମୟ ବଦଳିଛି, ଝିଅଟେ ପୁଅଠୁ କମ୍ ନୁହେଁ। ପରାକ୍ରମର ପରାକାଷ୍ଠାରେ ଏକ ନୂଆ କାହାଣୀ ହେଉଛନ୍ତି ତନୁଷ୍କା। ତେବେ କିଏ ଏହି ତନୁଷ୍କା ସିଂ? ତନୁଷ୍କା ସିଂ, ଯାହାଙ୍କ ପାଇଁ ଭାରତୀୟ ବାୟୁସେନାର ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ନିଯୁକ୍ତି ପାଇ ଇତିହାସ ରଚିଛନ୍ତି ଫ୍ଲାଇଂ ଅଫିସର ତନୁଷ୍କା ସିଂ। ଏହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଭାରତୀୟ ବାୟୁସେନାରେ ମହିଳାଙ୍କ ବୃଦ୍ଧି ପାଉଥିବା ଅଂଶଗ୍ରହଣର ଏକ ବଡ଼ ସଂକେତ। ଏଣିକି ଲଢୁଆ ଯୁଦ୍ଧ ବିମାନ ଜାଗୁଆର ଉଡ଼ାଇବେ ତନୁଷ୍କା। ନମ୍ବର 20, ସର୍ତ୍ତ ସହ ଶୋ କରିବେ ରଣବୀର ଆହ୍ଲାବାଦିଆ, ଅନୁମତି ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ବିବାଦୀୟ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ନିଜ ପଡକାଷ୍ଟ ଦ ରଣବୀର ଶୋ ପୁନର୍ବାର ଆରମ୍ଭ ନିମନ୍ତେ ଅନୁମତି ଦେଇଛନ୍ତି। ଏଥିପାଇଁ କିଛି ସର୍ତ୍ତ ରହିଛି। କୋର୍ଟ କହିଛନ୍ତି, ଆହ୍ଲାବାଦିଆ ସଭ୍ୟତା ଓ ନୈତିକତା ବଜାୟ ରଖିବା ଉଚିତ। ଶୋରେ ମାମଲାକୁ ନେଇ ସେ କୌଣସି ଟିପ୍ପଣୀ ଦେବେ ନାହିଁ, ଅଶ୍ଳୀଳତା ପ୍ରଦର୍ଶନ ବି କରିବେ ନାହିଁ। ସୁପ୍ରିମକୋର୍ଟ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ମିଡିଆ କଣ୍ଟେଣ୍ଟର ନିୟନ୍ତ୍ରଣ ଲାଗି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ କହିଛନ୍ତି। ରଣବୀରଙ୍କ ମାମଲାର ଶୁଣାଣି କରି ବିଚାରପତି ସୂର୍ଯ୍ୟକାନ୍ତ ଓ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ଅଶ୍ଳୀଳ ଭାଷା ବ୍ୟବହାରକୁ ପ୍ରତିଭା ଭାବେ ବିବେଚନା କରାଯିବା ଉଚିତ ନୁହେଁ। ନମ୍ବର 21, ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିକ୍ଷୋଭ ବେଳେ କଲେ ଭଙ୍ଗାରୁଜା, 8 ଛାତ୍ର ଆହତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିକ୍ଷୋଭ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭାଙ୍ଗିଛନ୍ତି ବାଣୀବିହାର ଛାତ୍ର। ବିକ୍ଷୋଭ ନାଁରେ ଉତ୍ପାତ କରିଛନ୍ତି ବାଣୀବିହାର ଛାତ୍ର। ଜୟଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଓ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇବା ସହ ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ସହ 2 ଜଣ ଏସ୍ପି ଉପସ୍ଥିତ ଥିଲେ। ଜୟଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହ ବଚସା ହୋଇଥିଲା, ଯାହାର ଆପୋଷ ସମାଧାନ ପାଇଁ ଛାତ୍ର ସଂଗଠନ ପଚରା ଉଚରା କରିବା ବେଳେ ଗଣ୍ଡଗୋଳ ହୋଇଥିଲା।